ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ସନ୍ଧ୍ୟାବେଳରେ ଚାହା ସହିତ ଖାଇବା ପାଇଁ ଗୋଟେ ବହୁତ ହି ବଢ଼ିଆ ଇଭିନିଂ ସ୍ନାକ୍ସ। ତ ସ୍ନାକ୍ସ ସନ୍ଧ୍ୟାବେଳରେ ଆମ ସମସ୍ତଙ୍କୁ ଟିକେ ଦରକାର ଥାଏ, ଚାହା ସହିତ ହେଉ କିମ୍ବା ଏମିତି ଆମକୁ ସନ୍ଧ୍ୟାବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଇଥାଏ। ତ ଚାଲନ୍ତୁ ଆଜି ଆମେ ସେମିତି ଗୋଟିଏ ବଢ଼ିଆ ରେସିପିଟେ ବନେଇବା, ଯାହାକୁ ଆମେ ଚାହା ସହିତ ଖାଇପାରିବା କିମ୍ବା ଏମିତି ବି ଆପଣ ଖାଇପାରିବେ। ତ ଆଜିର ଏଇ ରେସିପି ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବାହାରୁ ଆଉ କିଛି ଜିନିଷ କିଣିବାକୁ ଇଚ୍ଛା ହେବନି। ଆପଣ ଏହାକୁ ନିଶ୍ଚୟ ବନେଇକି ଖାଇବା ପାଇଁ ଚେଷ୍ଟା କରିବେ। ବହୁତ ସିମ୍ପଲ୍ ରେସିପି, ଆପଣ ଏହାକୁ ଘରେ ବନେଇ ପାରିବେ। ଅଯଥାରେ କାହିଁକି ବାହାରୁ ଆମେ ଅନହେଲ୍ଦି ଜିନିଷ ଆଣିକି ଖାଇବା? ତ ଘରେ ବନେଇବା ଆଉ ହେଲ୍ଦି ଜିନିଷ ଖାଇବା। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହାକୁ ବନେଇକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଏୟାରଟାଇଟ୍ କଣ୍ଟେନରରେ ମଧ୍ୟ ରଖିପାରିବେ। ଯେତେବେଳେ ବି ଇଚ୍ଛା ହେବ ଆପଣ ବାସ୍ ବାହାର କରିବେ ଆଉ ଖାଇବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇ ନେଇଛି ଆଉ ସେଇଥିରେ ଗୋଟେ କପ୍ ମୁଁ ନେଇ ନେଉଛି ଅଟା। ଏଇ ଅଟା ଆମେ ଯେଉଁଥିରେ କି ରୁଟି ପରଟା ବନେଇଥାଉ, ସେଇ ଅଟା ମୁଁ ନେଇଛି। ତା ସହିତ ହାଫ୍ କପ୍ ମୁଁ ନେଇ ନେଉଛି ସୁଜି। ମୁଁ ଏଇଠି ଅଟାରେ ବନେଇଛି, ଆପଣ ଚାହିଁଲେ ମଇଦାରେ ବନେଇ ପାରିବେ କିମ୍ବା ଅଟା ମଇଦାକୁ ମିଶେଇକି ମଧ୍ୟ ବନେଇ ପାରିବେ। ତାପରେ ଏଇଠି ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାପରେ ଏଇଠି ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଜୁଆଣି, କିଛି କସୁରୀ ମେଥି, ଯାହାକୁ ମୁଁ ହାତରେ ଏମିତି ଟିକେ ପ୍ରେସ୍ କରିକି ଦେଇଦେଉଛି। ତାପରେ ଦେଇଦେବା 1 tea spoon Kashmiri red chilli powder, 1 tea spoon ଦେଇଦେବା ଚାଟ୍ ମସଲା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ରିଫାଇଣ୍ଡ ଅଏଲ୍। ତାହାକୁ 4ରୁ 5 ଚାମଚ ଆମେ ରିଫାଇଣ୍ଡ ଅଏଲ୍ ଦେଇଦେବା, ଯେଉଁଥିରେ କି ଟିକେ ଖାସ୍ତା ବନିବ। ତ ଏଇ ଚାମଚରେ ମୁଁ 5 ଚାମଚ ଦେଇଦେଉଛି ରିଫାଇଣ୍ଡ ଅଏଲ୍। ତାପରେ ସବୁ ଜିନିଷକୁ ଆମେ ହାତରେ ଭଲ ଭାବେ ପ୍ରଥମେ ମିକ୍ସ କରିନେବା। ତାପରେ ଆମେ ଏହାକୁ ପାଣି ଦେଇକି ଚକଟିବା। ତ ପ୍ରଥମେ ଏହାକୁ ଆମେ ହାତ ଦ୍ୱାରା ଭଲ ଭାବେ ମିକ୍ସ କରିନେବା। ଏ ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ଚଟକି ନେବା। ବେଶୀ ଟାଇଟ୍ କରିବାନି କିମ୍ବା ବେଶୀ ନରମ କରିବାନି, ବାସ୍ ମିଡ଼ିୟମ୍ do ଆମେ ବନେଇବା। ତ ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ଚକଟି ନେଉଛେ। ନର୍ମାଲ୍ ପାଣି ଦେଇଛି, ଥଣ୍ଡା ନୁହେଁ କିମ୍ବା ଉଷୁମ ନୁହେଁ, ବାସ୍ ନର୍ମାଲ୍ ପାଣି ଦେଇକି ଏହାକୁ ଆମେ ଚକଟି ନେବା। ତ ଦେଖନ୍ତୁ, ଏହାକୁ ଭଲ ଭାବେ ଆମେ ଚକଟି ନେଇଛେ ଆଉ ଏଇଟା ଭଲ ଭାବେ ସ୍ମୁଥ୍ କରିକି ଆମକୁ ଚକଟିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ଉପରେ ଆଉ ଗୋଟେ ଚାମଚ ମୁଁ ତେଲ ନେଇ ନେଉଛି ଆଉ ଏହାକୁ ଉପରେ ଏମିତି ଟିକେ ଗ୍ରେସ୍ କରିଦେବା। ତାପରେ ଏହାକୁ ଆମେ କଭର୍ କରିଦେବା ଆଉ କଭର୍ କରିକି ଅଧଘଣ୍ଟା କିମ୍ବା 15-20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଛାଡ଼ିଦେବା, ଟିକେ ଯେମିତି ସେଟ୍ ହେଇଯିବ। ତ ମୁଁ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଅଧଘଣ୍ଟା ପରେ ଏହାକୁ କଭର୍ ଖୋଲିବା ଆଉ ଟିକେ ଏହାକୁ ଆମେ ଚକଟି ନେବା। ତ ଏବେ ଏହାକୁ ଆମେ ଗୋଳା ବନେଇବା। ଟିକେ ବଡ଼ ବଡ଼ ସାଇଜ୍ରେ ଗୋଳା ଆମେ କାଟି ନେବା, କାହିଁକି ଏହାକୁ ଆମକୁ ଗୋଟେ ବଡ଼ ରୁଟି ଆକାରରେ ବନେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ବଡ଼ ବଡ଼ ଗୋଳା କାଟି ନେଇଛି। ତାପରେ ହାତରେ ଏହାକୁ ନେଇକି ଗୋଲ ବନେଇଦେବା ଆଉ ଗୋଟେକୁ ନେବା, ଆମେ ରୁଟି ଆକାରରେ ବନେଇବା ଆଉ ବାକିକୁ ଆମେ ଢାଙ୍କିକି ରଖିଦେବା। ତ ଏଇଠି ଗୋଟେ ଗିନାରେ ମୁଁ ଟିକେ ତେଲ ନେଇଛି। ତାପରେ ଗୋଟେ ଡୋକୁ ଏମିତି ଆମେ ଅଳ୍ପ ଟିକେ ତେଲ ଦେଇକି ଆମେ ବେଲି ନେବା। ତ ଏଇ ଦେଖନ୍ତୁ, ପୁରା ପତଳା କରିକି ବେଲିବେନି, ବାସ୍ ଟିକେ ମୋଟା ରଖିକି ବେଲିବେ। ତ ଇଏ ଦେଖନ୍ତୁ, ଏହାକୁ ଆମେ ଗୋଟେ ବଡ଼ ରୁଟି ପରିକା ଏହାକୁ ଆମେ ବେଲି ନେଇଛେ। ଏବେ ଏହାକୁ ମୁଁ ଗୋଟେ ଫର୍କ ନେଇଛି ଆଉ ସେଇଥିରେ ଏହାକୁ ଟିକେ ଟିକେ ଆମେ କଣା କରିଦେବା, ଯେଉଁଟାକି ଆମେ ଯେତେବେଳେ ଏହାକୁ ଛାଣିବା ଯେଉଁଟାକି ଯେମିତି ଫୁଲି ନଯାଏ, ତ ସେଥିପାଇଁ। ତାପରେ ଏଇଠି ଗୋଟେ ଛୋଟ କଟୋରୀ ନେଇଛି, ଛୋଟ ଗିନା ଗୋଟେ ନେଇଛି, ସେଇଥିରେ ଏହାକୁ ଆମେ ଏମିତି କଟ୍ ଲଗାଇଦେବା। ଦେଖନ୍ତୁ, ଛୋଟ ଛୋଟ ପୁରୀ ସାଇଜ୍ରେ ହେଇଗଲା। ତ ତାପରେ ଏକ୍ସଟ୍ରା ଯେଉଁଗୁଡ଼ାକ ଅଛି ସେଗୁଡ଼ାକୁ ବାହାର କରିଦେବା ଆଉ ଏହାକୁ ଆମେ ପୁଣି ଥରେ ଯେତେବେଳେ ବେଲିବା ସେଇଥିରେ ୟୁଜ୍ କରିନେବା। ତ ଇଏ ଦେଖନ୍ତୁ, ଆମର ଦୁଇଟି ପୁରୀ ବନିକିନା ରେଡ଼ି ହେଇଯାଇଛି। ତ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛେ। ନେକ୍ସଟ ଆଉ ଗୋଟେ ଗୋଳା ମଧ୍ୟ ଆମେ ନେବା। ଏମିତି ଗୋଟେ ବଡ଼ ରୁଟି ସାହାଯ୍ୟ ତ ଗୋଟେ ବଡ଼ ରୁଟି ପରିକା ବନେଇ ନେବା, ଯେମିତି ପ୍ରଥମଟା ବନେଇଥିଲେ। ତାପରେ ଗୋଟେ ଫୋକ୍ ସାହାଯ୍ୟରେ ଏହାକୁ ଆମେ କଣା କରିନେବା ଟିକେ ଟିକେ। ଏମିତି ଫୋକ୍ ସାହାଯ୍ୟରେ ଟିକେ ଆପଣ କଣା କଣା କରିନେବେ, ତାଦ୍ୱାରା ଆମେ ଯେତେବେଳେ ଏହାକୁ ଛାଣିବା ଏଇଟା ଆଉ ଫୁଲିବନି। ତାପରେ ଏମିତି ଗୋଟେ ଛୋଟ ଗିନା ନେବେ ଆଉ ଏହାକୁ ଏମିତି ଛୋଟ ଛୋଟ ପୁରୀ ସାଇଜ୍ର କାଟି ନେବେ। ଏକ୍ସଟ୍ରା ଡୋକୁ ବାହାର କରିଦେବା। ନେକ୍ସଟ ଟାଇମ୍ ଯେତେବେଳେ ବେଲିବା, ଏହାକୁ ଆମେ ସେଇଥିରେ ଚକଟିକି ୟୁଜ୍ କରିନେବା। ତ ଇଏ ଦେଖନ୍ତୁ, ସବୁ ପୁରୀକୁ ଆମେ ବନେଇକି ରେଡ଼ି କରିନେଇଛେ। ଆଉ ଦେଖନ୍ତୁ, ସବୁଥିରେ ଟିକେ ଟିକେ କଣା ମୁଁ କରିନେଇଛି, ଯେମିତିକି ଛାଣିଲା ବେଳେ ଏଇଟା ଫୁଲିବନି। ତାପରେ ଗ୍ୟାସ୍ରେ ମୁଁ ତେଲ ଗରମ ହେବା ପାଇଁ ବସେଇ ଦେଇଥିଲି ଆଉ ତେଲ ପୁରା ମିଡ଼ିୟମ୍ ଗରମ ଅଛି। ମିଡ଼ିୟମ୍ଠୁ ବି କମ୍ ଗରମ ରଖିବେ, ପୁରା ହାଇ ଟେମ୍ପରେଚରରେ ତେଲ ଗରମ କରିଦେବେନି, ନହେଲେ ଏଇଟା ପକାଇବା ମାତ୍ରେ ହିଁ ପୋଡ଼ିଯିବ, ଡାର୍କ ପଡ଼ିଯିବ, ଯେଉଁଟାକି ଭିତରୁ ସିଝିବନି, ତ ଭଲ ହେବନି। ତେଣୁକରି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିଥିବେ। ତାପରେ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ହିଁ ଏହାକୁ ଆପଣ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ହିଁ ରଖିକି ଛାଣିବେ। ଏଇଟାକୁ ଟିକେ ଧ୍ୟାନରେ ଦେବେ। ଯଦି ମିଡ଼ିୟମ୍ କରିଦେବେ କିମ୍ବା ହାଇ କରିଦେବେ, ଏଇଟା ଫୁଲିଯିବ ଆଉ ସାଙ୍ଗେ ସାଙ୍ଗେ ଡାର୍କ ପଡ଼ିଯିବ, କିନ୍ତୁ ପର ମୁହୂର୍ତ୍ତରେ ପରେ ଯେତେବେଳେ ଆପଣ ଏହାକୁ ଷ୍ଟୋର୍ କରିବେ, ଏଇଟା ନରମ ହେଇଯିବ, କ୍ରିସ୍ପି ରହିବନି। ତେଣୁକରି ଆପଣ ଏହାକୁ ଲୋ ଫ୍ଲେମ୍ରେ ହିଁ ଛାଣିବେ। ତ ଏଇଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଣିଲେ ହିଁ ଏଇଟା ଆପଣଙ୍କର କ୍ରିସ୍ପି ବନିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଇଏ ଦେଖନ୍ତୁ, ପ୍ରଥମତଃ ଆମେ ଛାଣିକି ବାହାର କରିନେଇଛେ। ସେକେଣ୍ଡ ବ୍ୟାଚ୍ରେ ମଧ୍ୟ ମୁଁ ଏହାକୁ ଆଉ ଥରେ ପକାଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ହିଁ ଅଛି। ତ ଏହାକୁ ପକାଇଦେବା, ଏଇଟା ଆପେ ଉପରକୁ ଭାସିକି ଉଠି ଆସିବ ଦେଖନ୍ତୁ। ତାପରେ ଆମେ ଏହାକୁ ଏପଟ ସେପଟ କରିକି, ଟିକେ ଟାଇମ୍ ଲାଗିବ, କିଛି ବି ବ୍ୟସ୍ତ ହେବାର ନାହିଁ, ତ ଟିକେ ଟାଇମ୍ ଲାଗିବ, ଆପଣ ଏହାକୁ ପେସେନ୍ସର ସହିତ ଛାଣି ନେବେ। ତ ଏହାକୁ ଏପଟ ସେପଟ କରିକି ଆପଣ ଏହାକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବେ। ବହୁତ ହି କ୍ରିସ୍ପି ବନିଥାଏ, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ କିଛି ଜିନିଷକୁ ଟିକେ ଧ୍ୟାନ ଦେବେ, ବାସ୍ ଆପଣଙ୍କର ଏଇ ଖାସ୍ତା ପାପଡ଼ି, ତ ଆପଣ ଯାହା ବି କହିପାରିବେ, ଖାସ୍ତା ପୁରୀ କୁହନ୍ତୁ, ଖାସ୍ତା ପାପଡ଼ି କୁହନ୍ତୁ, ଯାହା ବି କୁହନ୍ତୁ, ଆପଣଙ୍କର ଏଇଟା ବନିକିନା ବିଲକୁଲ ପୁରା ପରଫେକ୍ଟ ବନିବ। ତ ଇଏ ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ରେ ମଧ୍ୟ ବନେଇକି ଆମେ ରେଡ଼ି କରିନେଇଛେ। ଆଉ ଇଏ ଦେଖନ୍ତୁ, ଆମର ସବୁତକ ଖାସ୍ତା ପାପଡ଼ି ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଇଏ ଦେଖନ୍ତୁ, କେତେ କ୍ରିସ୍ପି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣ ଏହାକୁ ଯେତେ ଦିନ ବି ଷ୍ଟୋର୍ କରନ୍ତୁ, ଏଇଟା ସେମିତି ହିଁ କ୍ରିସ୍ପି ରହିବ। ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, କିନ୍ତୁ ଧ୍ୟାନ ଦେବେ, ଯେତେବେଳେ ବି ଛାଣିବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିକି ଛାଣିବେ, ତାହେଲେ ଆପଣଙ୍କର ଏଇଟା କ୍ରିସ୍ପି ବନିବ ଆଉ ବହୁତ ଦିନ ପର୍ଯ୍ୟନ୍ତ କ୍ରିସ୍ପି ମଧ୍ୟ ରହିବ। ତ ମୁଁ ଆଶା କରିବି ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଏହାକୁ ବନାନ୍ତୁ ଆଉ ସନ୍ଧ୍ୟାବେଳେ ଚାହା ସହିତ ବହୁତ ସାରା ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।